କ'ଣ ହେଇଛି ପଲ୍ଲବୀ? ତମେ ଏତେ ରେଷ୍ଟଲେସ୍ ଜଣାପଡ଼ୁଛ କାହିଁକି?
ଆଦର୍ଶ, ମୁଁ ତମକୁ କିଛି କଥା କହିବାକୁ ଚାହେଁ ଏବେ ଆଉ ଏଇ ମୁହୂର୍ତ୍ତରେ।
ହଁ କୁହ, ମୁଁ ବି ତମ ମୁହଁରୁ ଶୁଣିବାକୁ ଅପେକ୍ଷା କରି ବସିଛି।
ଏଇ ତ ତମେ ଏଇଠି ଅଛ। ସବୁବେଳେ କେବଳ ହଜବେଣ୍ଡଙ୍କ ପାଖେ ପାଖେ, ଯେମିତି ଆଦର୍ଶକୁ ତମ ପାଖରୁ କିଏ ଛଡ଼େଇ ନଉଛି, ନୁହେଁ ପଲ୍ଲବୀ? ଆରେ ବାବା, ମୁଁ ଚାହୁଁଛି ତମେ ସେଥିରୁ ଦି ତିନିଟା ଜୁଏଲାରୀ ସେଟ୍ସ ଟ୍ରାଏ କର। ଆସ, କମ୍ ଅନ୍। ମୁଁ ଭାବୁଛି ତମକୁ ସେ ନିଶ୍ଚୟ ଭଲ ଲାଗିବ। ଆସ, ଆରେ ଆସ।
ହ୍ୟାଲୋ, ଓ ଗଡ୍, କେବେ ହେଲା? ଓ ନୋ, ଏବେ ସେ ଅଛନ୍ତି କେଉଁଠି? ଠିକ୍ ଅଛି, ମୁଁ ଆସୁଛି। ହଁ।
ଏ ସେଟ୍ ତମକୁ ବହୁତ ଭଲ ଲାଗୁଛି ପଲ୍ଲବୀ।
ଖାଲି ଏ ସେଟ୍ ନୁହଁ ରୂପସା, ତମେ ଏଠି ଯେତେ ବି ଡିଜାଇନ୍ ରଖିଛ ସବୁ ବହୁତ ବଢ଼ିଆ ହେଇଛି। ତମେ ଦେଖିବ ଖୁବ୍ ଶୀଘ୍ର ତମର ଏଇ ବ୍ରାଣ୍ଡ ବହୁତ ଫେମସ୍ ହେଇଯିବ।
Thank you ଦିଦି।
ଆଦର୍ଶ କୁଆଡ଼େ ଗଲେ? ମାନବ, ମାନବ, ତମେ ଏତେ ତଳକୁ ଖସିଯିବ ମୁଁ କେବେ ଚିନ୍ତା ବି କରିନଥିଲି। ତମେ ମୋ ପିଛା କରି କରି ଏଠି ବି ଆସିକି ପହଞ୍ଚିଗଲଣି।
ଏକ୍ସକ୍ୟୁଜ୍ ମି, କିଛି ନ ଜାଣି ନ ଶୁଣି ତମେ ଏତେ ବଡ଼ ଦୋଷ ମୋ ଉପରେ ଲଦି ପାରିବନି। ମୁଁ ମୋ କାମରେ ଏଠିକି ଆସିଛି, କାହାକୁ ଡିଷ୍ଟର୍ବ କରିବାକୁ ନୁହେଁ।
ଆଚ୍ଛା, କାମରେ ଆସିଛ ତମେ?
ହଁ, ରୂପସା ମ୍ୟାଡ଼ାମ୍ ତାଙ୍କ ଜୁଏଲାରୀ ବ୍ରାଣ୍ଡ କମ୍ପାନୀରେ ମୋତେ ଜବ୍ ଦେଇଛନ୍ତି, ସେଇଥିପାଇଁ ମୁଁ ଏଠିକି ଆସିଛି।
ରୂପସା ମାନବକୁ ଏଠି ଆଣି ଜବ୍ ଦେଇଛି? ନାଇଁ, ଏ କଥା ମୋ ପାଇଁ ବହୁତ ସାଂଘାତିକ ହେଇଯିବା ଆଗରୁ ମୋତେ ଆଦର୍ଶକୁ ଏସବୁ ଜଣେଇଦେବା ନିହାତି ଦରକାର।
ଆଦର୍ଶକୁ ଖୋଜୁଛ? ସେ ତ କେତେବେଳୁ ବାହାରକୁ ଯାଇସାରିଲାଣି।
ବାହାରକୁ ଯାଇସାରିଲେଣି?
ହଁ, ବଡ଼ ବାପା କହୁଥିଲେ ତାଙ୍କ ଅଫିସର ଗୋଟେ ଏମ୍ପ୍ଲୟିର ଆକ୍ସିଡେଣ୍ଟ ହେଇଯାଇଛି, ଆଦର୍ଶ ସେଇଠିକି ଚାଲିଯାଇଛି। ତମେ ବ୍ୟସ୍ତ ହୁଅନି, ସେ ଖୁବ୍ ଶୀଘ୍ର ପଳେଇ ଆସିବ।
What the hell? ଠିକ୍ ସମୟରେ ଆଦର୍ଶ କୁଆଡ଼େ ଏମିତି ମରିବାକୁ ଚାଲିଗଲେ। ମୋର ସବୁ ପ୍ଲାନିଂ ରେଡି ହେଇକି ଅଛି, କିନ୍ତୁ ଆଦର୍ଶଙ୍କ ବିନା ତ ଏଇ ଧମାକାରେ କୌଣସି ମଜା ହିଁ ଆସିବନି।